ଜୟ ଶ୍ରୀ କୃଷ୍ଣ। ନମସ୍କାର। Very very sweet morning. ପ୍ରତି ବ୍ୟକ୍ତିଙ୍କର ଖାଇବାର ଗୋଟେ ହାବିଟ୍ ଅଛି। କିଏ କେଉଁଭଳି ଖାଆନ୍ତି, କେଉଁ ରାଶିର ବ୍ୟକ୍ତି, ବ୍ୟକ୍ତି କହିଲେ ମୁଁ ରାଶିକୁ ହିଁ ବୁଝାଏ। କେଉଁ ରାଶିର ବ୍ୟକ୍ତି କିଭଳି, ରାଶିରେ ବି ବ୍ୟକ୍ତି ଅଛି ଆଉ ବ୍ୟକ୍ତି ହିଁ ଭିତରେ ରାଶି ଅଛି। ଏଣୁ କେଉଁ ରାଶିର ବ୍ୟକ୍ତିମାନେ କିଭଳି ଖାଆନ୍ତି, ଖାଇବାକୁ ପସନ୍ଦ କରନ୍ତି, କେଉଁ ଭଳିଆ ପସନ୍ଦ ଥାଏ, ଏସବୁକୁ ନେଇକି ଆଜି ଆପଣଙ୍କୁ କହିବି। ପ୍ରତି ବ୍ୟକ୍ତିଙ୍କର ଡିଫରେନ୍ସ ଖାଇବା ଷ୍ଟାଇଲ୍ ଥାଏ, ଚଏସ୍ ବି ଥାଏ। ସେ ରାଶିମାନଙ୍କର ଖାଇବା ହାବିଟ୍ ହେଉଛି ସେମାନେ ଗରମ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ଫାଷ୍ଟ ଫାଷ୍ଟ ଖାଇବା, ଜଲ୍ଦି ଜଲ୍ଦି ଖାଇବେ। ରେଡ଼୍ ୱାଇନ୍ ପସନ୍ଦ ବି କରିଥାନ୍ତି, କେଚପ୍ ପସନ୍ଦ କରିଥାନ୍ତି, ଗାଜର ଖାଇବେ। କୌଣସି ଜାଗାକୁ ଗଲେ ଆଗକୁ ମାଡ଼ିଯିବେ, ଟେବୁଲ୍ ଉପରେ ଆଗ ଫାଷ୍ଟ ବସିଯିବେ, ଜଲ୍ଦି ଖାଇବାକୁ ଚାହିଁବେ। ଅଧା ଖାଇବା ପରେ ଟିକେ ଚାହିଁବେ କିଏ କେଉଁ ଢଙ୍ଗରେ, କିଏ କେଉଁ ଷ୍ଟାଇଲରେ କ'ଣ କ'ଣ ଖାଉଛନ୍ତି, ସମସ୍ତଙ୍କୁ ଟିକେ ଚାହିଁବେ। ଫାଷ୍ଟ ନିଜେ ଆଗ ଖାଇନେବେ, ଦେଖିବେ କିଏ କେମିତି ଖାଉଛି। ଏମାନଙ୍କୁ ଜଲ୍ଦି ଭୋକ ବି ହେଇଥାଏ। ଭୋକ ଲାଗିଲେ ସାଙ୍ଗେ ସାଙ୍ଗେ ଖାଇଦେବେ। କିଚେନରେ ପଶିଲା ମାନେ କ'ଣ ନା କ'ଣ ଟିକେ ଟିକେ କିଛି ଖାଇବେ ଆଗ। ରୋଷେଇ କରିସାରିଲା ପରେ, ଯେଉଁମାନେ ରୋଷେଇ କରନ୍ତି, ରୋଷେଇ କରିସାରିଲା ପରେ ବାସନଟା ସେଠି ସବୁ ପକେଇ ପାକେଇ ଦେବେ, ଆଗ ଖାଇନିଅନ୍ତି। କଫି ପସନ୍ଦ କରନ୍ତି, tomato, beet, hot soup, chilli ବହୁତ ପସନ୍ଦ କରନ୍ତି ଖାଇବା ପାଇଁକି। କିଛି ଆଦୌ ରାଗ ଖାଆନ୍ତିନି, କିଛି ବହୁତ ରାଗ ଖାଇଥାନ୍ତି, ରସୁଣ ମଧ୍ୟ ଖାଇଥାନ୍ତି। କିନ୍ତୁ ବୃଷ ରାଶି ଏମାନେ ବହୁତ ଖାଦ୍ୟ ପ୍ରିୟ ଥାନ୍ତି, ବହୁତ ଖାଇବେ, ଯାହା ବି ଦେଲେ ଖାଇଦିଅନ୍ତି। ବହୁତ ଭେଜିଟେବୁଲ୍, ବହୁତ ମ୍ୟାକ୍ସିମମ୍ ଏମାନେ ଭେଜିଟେରିଆନ୍ ଥାନ୍ତି। ଏମାନେ ଟିକେ ଅଧିକ ଖାଇବାକୁ ପସନ୍ଦ କରନ୍ତି, ଯାହା ଦେଲେ ବି ମଧ୍ୟ ଖାଇଦେବେ। ଆଉ ଖାଇଲା ବେଳେ ଟିକେ ସାଉଣ୍ଡ କରିକି ଖାଇଥାନ୍ତି। ଖାଇବା ଦେଖିଲେ ଆଉ କାହାକୁ କିଛି ଦେଖିବେ ନାହିଁ। ଏମାନଙ୍କୁ ଡାର୍କ ଚକୋଲେଟ୍ ଭଲ ଲାଗେ, ପରିବା ସାଧା ସୁଧା, ନୁଡ଼ୁଲ୍ସ ଭଲ ପାଆନ୍ତି, କଦଳୀ ଭଲ ପାଆନ୍ତି, ବ୍ରେଡ଼୍ ବି ଭଲ ପାଆନ୍ତି, ପାଳଙ୍ଗ ଏସବୁ ସବଜି ବହୁତ ଭଲ ପାଆନ୍ତି, ବହୁତ ଖାଇବା। ଆଉ କ୍ରିମ୍, ବଟର୍ ମିଲ୍କ ଏସବୁ ଭଲ ପାଆନ୍ତି। ମିଠା ତ ବହୁତ ଭଲ ପାଆନ୍ତି। ମିଥୁନ ରାଶି, ଏମାନେ ଦିନସାରା ଖାଇବାକୁ ପସନ୍ଦ କରିଥାନ୍ତି। ଟିକେ ଟିକେ କେତେବେଳେ ମିକ୍ସଚର୍ ଖାଉଥିବେ, ବିସ୍କିଟ୍ ଖାଉଥିବେ, କୌଣସି ଟିକେ ଟିକେ ସମୟ ଭିତରେ ଖାଉଥିବେ। ରେଷ୍ଟୁରାଣ୍ଟ ଗଲେ ଏମାନେ ଆଡ଼ୁ ସାଡ଼ୁ ଭେରାଇଟି ନୂଆ ନୂଆ ଖାଦ୍ୟ ମଗେଇବାକୁ ପସନ୍ଦ କରିବେ, ଖାଇବେ। ପେପର୍ ପଢ଼ିବେ, ବେଳେବେଳେ ପେପର୍ ପଢ଼ୁଥିବେ, ଖାଉଥିବେ, ଟିଭି ଦେଖିକି ବି ଖାଆନ୍ତି, ବେଳେବେଳେ ରେଷ୍ଟଲେସ୍ ହେଇକି ମଧ୍ୟ ଖାଆନ୍ତି। ଜଲ୍ଦି ଜଲ୍ଦି ଖାଇବାକୁ ଏମାନେ ପସନ୍ଦ କରନ୍ତି। ଅବଶ୍ୟ ଏମାନେ ଫ୍ରେଶ୍ ଫୁଡ଼୍, ଭେଜିଟେବୁଲ୍କୁ ପସନ୍ଦ କରନ୍ତି, ନନଭେଜ୍ ବି ବହୁତ ବଢ଼ିଆ ପସନ୍ଦ କରନ୍ତି, କିନ୍ତୁ ଫ୍ରୁଟ୍ସ ବି ଖାଆନ୍ତି। ଫ୍ରୁଟ୍ସ ସେମାନଙ୍କୁ ବି ଫେଭରାଇଟ୍ ଥାଏ, ବହୁତ ଭଲ ପାଆନ୍ତି। ଏମାନେ ବାସି ଖାଦ୍ୟକୁ କିନ୍ତୁ ପସନ୍ଦ କରନ୍ତିନି। ଆଉ କିଛି ଟିକେ କିଛି ଅଛନ୍ତି ମିଥୁନ, ବହୁତ ହାଇଜେନିକ୍ ଥାଏ, ସେକେଣ୍ଡ ବାର ଗରମ କରିକି ରାତି ଦିନରେ ଖାଇଥିବା ରାତିରେ ଖାଇବାକୁ ପସନ୍ଦ କରିପାରିବେନି। ଏମାନେ ଚଟପଟା ଖାଦ୍ୟ ବି ବହୁତ, ଫ୍ରାଏ ଜିନିଷ ବି ପସନ୍ଦ କରନ୍ତି। ଆଉ କିଛି ଅଛନ୍ତି ଟିକେ ଏଜ୍ ହେଇଗଲେ ଏମାନେ ସବୁ ତେଲ ମସଲା ବହୁତ ଖାଆନ୍ତି, କିନ୍ତୁ ଏଜ୍ ହେଇଗଲା ପରେ ଆଉ ସବୁ ଛାଡ଼ି ଦିଅନ୍ତି ଆଉ ବାଲାନ୍ସ ଡାଏଟ୍କୁ ପସନ୍ଦ କରନ୍ତି। ଖାଦ୍ୟ ଉପରେ ବହୁତ ନଲେଜ୍ ବି ଥାଏ। ଏମାନେ ଖାଇବାକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ବି ଦିଅନ୍ତି ଖାଇବାକୁ ନେଇକି। କର୍କଟ ରାଶି, ଏମାନେ ଖାଇବେ ଆଉ ଖୁଆଇବେ ବି। ଏମାନଙ୍କୁ ଆଇସ୍କ୍ରିମ୍ ସବୁ ଅଏଲ୍ ଜିନିଷ ପସନ୍ଦ ଥାଏ, ପୁରା ବହୁତ ଭଲ ସ୍ପାଇସେସ୍ ଖାଦ୍ୟ ମଧ୍ୟ ପସନ୍ଦ କରନ୍ତି। ଜଲ୍ଦି ଖାଆନ୍ତି, କାଳେ କିଏ ନେଇଯିବ ଏଥିପାଇଁ କି ବେଳେବେଳେ ସ୍ପେଶାଲ୍ କରିକି ଆଗ ନିଜେ ସବୁ ଖାଆନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦିଅନ୍ତି। କେବେ ବି ଏକୁଟିଆ ବସି ଖାଇବେନି, ଯଦି ବି କିଏ ଥିଲେ କାହାକୁ କାହାକୁ ଦିଅନ୍ତି। ଆଉ ନିଜ ଘର ଲୋକଙ୍କୁ ମାନେ ପିଲାମାନଙ୍କୁ ବହୁତ ଖାଦ୍ୟ ଠେସି ଠେସିକି ସବୁ ପିଲାଙ୍କୁ ଖୁଆନ୍ତି, ମୋଟା ବି କରିଦିଅନ୍ତି। ଏମାନଙ୍କର ଫେଭରେବୁଲ୍ ଖାଦ୍ୟ ହେଉଛି ମିଠା ଦିଅନ୍ତି ଏମାନେ, ଖାଇବା ଗିଫ୍ଟ ମଧ୍ୟ ଦିଅନ୍ତି। ଏମାନେ ଖାଦ୍ୟକୁ ନେଇକି ସିରିୟସ୍ ଥାଆନ୍ତି ଆଉ ଏମାନେ ବହୁତ ମୋଟା ବି ହେଇଯାଆନ୍ତି। ଖାଦ୍ୟ ଖାଇବେ, ମାଗିକି ଖାଇବେ, ଛୋଟବେଳେ ଖାଇଥିବା ଖାଦ୍ୟ ମନେ ପକାଇବେ, ନିଜ ପିଲାଙ୍କୁ ମଧ୍ୟ କହିବେ, ଖାଦ୍ୟର ଷ୍ଟୋରି ବି କୁହନ୍ତି। ଆଉ ଏମାନେ ଚର୍ବି ଜାତୀୟ କ୍ଷୀର ଏସବୁ, ଚିଙ୍ଗୁଡ଼ି, ସମୁଦ୍ର ଜାତୀୟ ଖାଦ୍ୟ, କଙ୍କଡ଼ା ଏ ବି ସବୁ ବହୁତ ପସନ୍ଦ କରନ୍ତି। ନନଭେଜ୍ ବହୁତ ପସନ୍ଦ କରନ୍ତି ଆଉ ତା ସହିତ ଅଏଲି ଖାଦ୍ୟ ମଧ୍ୟ ପସନ୍ଦ କରିଥାନ୍ତି। ସିଂହ ରାଶି, ଦେଖାଇ ହୋଇ ଭଲ ଦେଖାଯାଉଥିବା ଖାଦ୍ୟ ଖାଇବେ, ଖାଦ୍ୟ ଖାଇବେ ଆଉ ବହୁତ ଭଲ ଖାଇବେ, ଭଲ ବଡ଼ ରେଷ୍ଟୁରାଣ୍ଟକୁ ଯିବେ। ଏମାନେ ଖାଦ୍ୟ ବହୁତ ପସନ୍ଦ କରନ୍ତି, ଟିକେ ରୟାଲ୍ ଟାଇପ୍ର ଖାଦ୍ୟ ଖାଆନ୍ତି, ଏକୁଟିଆ ପସନ୍ଦ କରନ୍ତିନି। ଖାଇଲା ବେଳେ ଅଲଗାମାନଙ୍କୁ ସବୁ ଡାକିକି ବି ଦିଅନ୍ତି, ଛୁଆ ଅନ୍ୟମାନଙ୍କୁ ବି ଦିଅନ୍ତି। ଏମାନଙ୍କୁ ଆଲମଣ୍ଡ, ମିଠା ଡାଳିମ୍ବ, ପାଳଙ୍ଗ, ଅଞ୍ଜିର, ନଡ଼ିଆ, ଅଖରୋଟ ଏସବୁ ଡ୍ରାଏ ଫ୍ରୁଟ୍ ଏମାନଙ୍କ ଖାଇବା ଏମାନଙ୍କ ପାଇଁକି ବହୁତ ଭଲ। ନଡ଼ିଆ, ବାଦାମ ଏସବୁ ଖାଇବା ଭଲ।
ଏମାନେ ଖାଦ୍ୟକୁ ଟିକେ ରୟାଲ ଟାଇପ୍ର, ସେଲିବ୍ରିଟି ଟାଇପ୍ର ଏମାନେ ଖାଇବାକୁ ପସନ୍ଦ କରନ୍ତି। କନ୍ୟା ରାଶି, ଏମାନେ ହେଲ୍ଦି ନ୍ୟୁଟ୍ରିୟସ୍ ଖାଦ୍ୟ ଭଲ ପାଆନ୍ତି। ଖାଦ୍ୟ ଜିନିଷ ସବୁ ରେସିପି ଲେଖିବେ ଆଉ ବନେଇବେ, ଯଦି ଏକ୍ଜାକ୍ଟ ସେଇ ଜିନିଷ ପକେଇକି ବନେଇକି ଖାଇବାକୁ ପସନ୍ଦ କରନ୍ତି। ନିଜେ ରୋଷେଇ କରିବେ, ବହୁତ ପ୍ରକାର ଆଇଟମ୍ ବହୁତ ସୁନ୍ଦର ଭାବରେ କରନ୍ତି, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତି। ବସିକି ଛୋଟ ଛୋଟ ନେଇକି ବହୁତ ଭଲ ଭାବରେ ଖାଆନ୍ତି। ଆଉ ଯେଉଁମାନେ ମ୍ୟାକ୍ସିମମ୍ କନ୍ୟା ରାଶିର ଲୋକ ପିଲାମାନେ ମାଆଙ୍କୁ ଖାଇବାରେ ବହୁତ ହଇରାଣ କରନ୍ତି। ଖାଇବା ବେଳେ ତାଙ୍କର ବହୁତ ବହୁତ ମାଆଙ୍କୁ ସେମାନେ ଘର ଲୋକଙ୍କୁ ହଇରାଣ କରିଥାନ୍ତି। ଆଉ ଯେତେବେଳେ ନିଜେ ବଢ଼ିଆ ରାନ୍ଧନ୍ତି, ଏମାନେ ଏକୁଟିଆ ବସି ଖାଇବେ, ଟିକେ ଟିକେ ଅଳ୍ପ ଅଳ୍ପ ସର୍ଟ ନେଇକି ଖାଇବେ। ଖାଦ୍ୟ ଖାଇଲା ବେଳେ ଏମାନେ ଆଉ କିଏ କ'ଣ ଖାଇଲା କି କ'ଣ କଲା ଟିକେ ଦେଖନ୍ତି। ଭଲ କେକ୍ ବନାନ୍ତି, ଧୈର୍ଯ୍ୟର ସହିତ ବନାନ୍ତି। ଧୈର୍ଯ୍ୟ, ଅଧିକ ଭୋକ ହେଲେ ଖାଇବେ, ଏମିତି ଚଟଚାଟ ଖାଆନ୍ତି ନାହିଁ। ତୁଳା ରାଶି ହାଲକା ଫୁଲକା ସିଜିନ୍ ଖାଦ୍ୟକୁ ପସନ୍ଦ କରନ୍ତି। ସବୁଥିରେ ମିଠା ତାଙ୍କୁ ବହୁତ ପସନ୍ଦ ଥାଏ, ଖାଆନ୍ତି। ଯେଉଁଠି ଖାଇବେ ପୁରା ଟେବୁଲକୁ ସଜେଇବେ, ଫୁଲ ଫୁଲ ରଖିବେ, ଷ୍ଟାଇଲ୍ ଭାବରେ ଖାଇବେ। ଲାଇଟ୍ ଖାଦ୍ୟ, ଡାର୍କ ବାଲାନ୍ସ ଡାଏଟ୍ ବି ପସନ୍ଦ କରନ୍ତି। ଫ୍ରେଶ୍ ଫୁଡ଼୍ ବହୁତ ପସନ୍ଦ କରନ୍ତି। ତା ସହିତ ହନି, ଆଲମଣ୍ଡ, କ୍ୟାରଟ୍ ଏସବୁ ଖାଇବା ଏମାନଙ୍କ ପାଇଁ ବହୁତ ଜରୁରୀ। ସୁପ୍ ମଧ୍ୟ ଭଲ ଭାବରେ ପିଇବା ପସନ୍ଦ କରିଥାନ୍ତି। ତା ସହିତ ଏମାନେ ପଖାଳ ବି ବହୁତ ଭଲ ପାଆନ୍ତି। ଗାଉଁଲି ଜିନିଷ ସବୁ, ଶାଗ, ମାଛ ଭଜା ଏସବୁ ପସନ୍ଦ କରନ୍ତି। ପଇଡ଼ ଜଳ ବହୁତ ଭଲ ପସନ୍ଦ କରନ୍ତି। ଖାଦ୍ୟକୁ କିଛି ବାସ୍ନାଯୁକ୍ତ ଖାଦ୍ୟ ମଧ୍ୟ ପସନ୍ଦ କରିଥାନ୍ତି। ବିଛା ରାଶି ବହୁତ ନନଭେଜ୍ ପସନ୍ଦ ଥାଏ। ପିଆଜ ତ ଖାଦ୍ୟରେ ନିଶ୍ଚୟ ଖାଇବେ। ଏମାନେ କେତେବେଳେ ରୋଷେଇ କଲାବେଳେ, ଏମାନେ ଯେତେବେଳେ ରୋଷେଇ କରନ୍ତି, ବହୁତ ଖାଇବାକୁ ପସନ୍ଦ ବି କରିଥାନ୍ତି, କିନ୍ତୁ ଖାଇବେନି, ଜଲ୍ଦି ଖାଇବେନି। ଓଜନ କମେଇବା ପାଇଁକି ଏମାନଙ୍କ ମାଇଣ୍ଡରେ ଥାଏ, ଦେଖିକି ଖାଆନ୍ତି। କେତେବେଳେ ମସଲା ଚଟପଟି ଖାଦ୍ୟ ତ ବହୁତ ପସନ୍ଦ କରନ୍ତି। ଚକୋଲେଟ୍ ଭଲ ଭାବରେ ଖାଇବେ, ପରିବା ଅଧିକ ଖାଇବେ। ଏମାନଙ୍କୁ ଯେତେବେଳେ କିଛି ବିଛା ଅଛନ୍ତି, ଟିକେ ଲେଟ୍ ଏଜ୍ ହେଇଗଲେ କିମ୍ବା ସ୍ପେଶାଲି ଜ୍ୟେଷ୍ଠା ବିଛା, ଏମାନେ ଭେଜିଟେରିଆନ୍ ହେଇଯାଆନ୍ତି ଲାଷ୍ଟକୁ, କିନ୍ତୁ ତା ପୂର୍ବରୁ ବହୁତ ନନଭେଜ୍ ଖାଇଥାନ୍ତି। ଆଉ ଏମାନଙ୍କୁ ରୋଷେଇ ବି ଭଲ କରନ୍ତି। ତା ସହିତ ଏମାନେ ଫାଷ୍ଟ ଫୁଡ଼୍ ବହୁତ ପସନ୍ଦ କରନ୍ତି। ତାପରେ ଏମାନେ ଲାଷ୍ଟକୁ ଲେଟ୍ରେ ବହୁତ ବାଲାନ୍ସ ଡାଏଟ୍କୁ ପସନ୍ଦ କରନ୍ତି। ଧନୁ ରାଶି, ଧନୁ ରାଶିର ବ୍ୟକ୍ତିମାନଙ୍କର ଖାଦ୍ୟ ଷ୍ଟାଇଲ୍ ବହୁତ ଥାଏ, ବଢ଼ିଆ ସୁନ୍ଦର ଥାଏ। ତାଙ୍କର ହେଉଛି ସେ ଯେତେବେଳେ ଖାଦ୍ୟ ଖାଆନ୍ତି, ଦରକାର ପଡ଼ିଲେ ବହୁତ ସମୟ ନ ଖାଇକି ରହିଯିବେ ଆଉ ଆଡ଼ୁ ସାଡ଼ୁ ବି ଖାଇପାରିବେ। ଭେଜିଟେରିଆନ୍ ବହୁତ ଥାଆନ୍ତି। ଚାଲି ଚାଲିକି ବୁଲି ବୁଲିକି ଖାଇବେ। କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ପସନ୍ଦ ଏମାନଙ୍କର ନଥାଏ। ଅଧିକ ଖାଦ୍ୟ ଖାଇଦିଅନ୍ତି, କେତେବେଳେ ଆଭଏଡ଼ ବି କରିଦିଅନ୍ତି। କଥା କହିକି ଖାଇସାରିଲା ପରେ ମିଠା ଫଳ, ଖଜୁରୀ ଏସବୁ ଖାଇବାକୁ ପସନ୍ଦ କରନ୍ତି। ଲେମ୍ବୁ ବି ପସନ୍ଦ କରନ୍ତି। ପରିବା, କାକୁଡ଼ି ଏସବୁ ପସନ୍ଦ ଥାଏ, କିନ୍ତୁ ଏମିତି ଖାଇବା ସହିତ ବେଳେବେଳେ ବହୁତ ଖାଇବାକୁ ଆଭଏଡ଼ କରନ୍ତି। ଆଉ ଏମାନେ ଡ୍ରିଙ୍କକୁ ବହୁତ ପସନ୍ଦ କରନ୍ତି। ଏମାନେ କଦଳୀ, ଆଇସ୍କ୍ରିମ୍ ଏସବୁ ବି ଏମାନଙ୍କର ପସନ୍ଦ ଥାଏ। ମକର ରାଶିଙ୍କର ଠିକ୍ ସମୟରେ ପ୍ଲାନ୍ କରିକି ଖାଇବେ। ଟିକେ ଚୁଜି ଥାନ୍ତି। ବାହାରକୁ ଖାଇବା ପାଇଁକି ଗଲେ ବହୁତ ଭଲ ପୋଷାକ, ଡ୍ରେସଅପ୍ ଯିବେ, ବହୁତ ଭଲ ରେଷ୍ଟୁରାଣ୍ଟକୁ ଯିବେ, ଖାଦ୍ୟ ଖାଇବେ। ଏମାନଙ୍କ ଟେଷ୍ଟ, ହେଲ୍ଥ ଉପରେ ଗୁରୁତ୍ୱ ଦିଅନ୍ତି। ହେଲ୍ଦି ଖାଦ୍ୟ ଖାଆନ୍ତି, ବେଶୀ ଖାଇବେନି, କିନ୍ତୁ ice cream food, junk food ଆଉ ନନଭେଜ୍ ବହୁତ ପସନ୍ଦ କରନ୍ତି। ଭିଟାମିନ୍ ସି ଏମାନଙ୍କୁ ଖାଇବା ବହୁତ ଜରୁରୀ। ଆପଣ ନନଭେଜ୍ ସହିତ କିଛି ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଆପଣଙ୍କୁ ହେଲ୍ଥ ଭଲ ରହିବ, ନହେଲେ ହେଲ୍ଥ ଇସ୍ୟୁ ହେବ। ଜୁସ୍ ପିଇବା ଦରକାର। ମାନେ ନଡ଼ିଆ, ଅଣ୍ଡା, ଥଣ୍ଡା ସୁପ୍ ପସନ୍ଦ କରିଥାନ୍ତି। ଅଣ୍ଡା, ମାଛ, ପିଆଜ, ଲିଭରକୁ ଠିକ୍ ରହିବା ପାଇଁ ଖାଦ୍ୟ ଖାଇବା ଜରୁରୀ। ସୋୟାବିନ୍ ମଧ୍ୟ ଏମାନେ ପସନ୍ଦ କରିଥାନ୍ତି। କୁମ୍ଭ ରାଶି, କୁମ୍ଭ ରାଶି ଏମାନଙ୍କୁ ବେଶୀ ଏମାନଙ୍କୁ ପିଜା, ନୁଡ଼ୁଲ୍ସ, ପେଷ୍ଟି ଏସବୁ ଖାଦ୍ୟ ବେଳେବେଳେ ବହୁତ ପସନ୍ଦ ହୁଏ। ଟେଷ୍ଟି ଖାଦ୍ୟ ପସନ୍ଦ କରିଥାନ୍ତି ବା ଏମାନେ ଟିକେ ତୀଖା, କଲରଫୁଲ୍ ଭଲ ପାଆନ୍ତି। ଚକୋଲେଟ୍ ମଧ୍ୟ, ଅରେଞ୍ଜ ଜୁସ୍ ଏମାନଙ୍କୁ ଭଲ ଲାଗେ। ଡାଇନିଂ ଟେବୁଲ୍ ଉପରେ ବସନ୍ତି। କିଛି ଟେବୁଲ୍ ଉପରେ ଚମକିଲା ଭଳିଆ କିଛି କ୍ରିଷ୍ଟାଲ ଜିନିଷ ବି ରଖିବେ। ଫ୍ୟୁଜନ୍ ବାଲା ଖାଦ୍ୟ ଏମାନେ ପସନ୍ଦ କରନ୍ତି। ୟାକୁ ତାକୁ ମିଶାଇକି ଖାଇବା ବହୁତ ଭଲ ପସନ୍ଦ କରନ୍ତି। ହେଲ୍ଦି ଫୁଡ଼୍ ଖାଇବେ, ମଝିରେ ମଝିରେ କିଛି ଖାଉଥିବେ, ମିଲ୍କ ଛାଡ଼ି ଦିଅନ୍ତି ବି। କଫି, ଚା ମଧ୍ୟ ପିଇବେ। ସୋୟାବିନ୍ ମିଲ୍କ ଏମାନଙ୍କୁ ବହୁତ ଭଲ ଖାଇବା ଦରକାର। ଭଲ ସାଲାଡ଼ ଖାଇବେ। ମିଠା ପସନ୍ଦ କରିଥାନ୍ତି, ବେଳେବେଳେ ଆଭଏଡ଼ କରିଥାନ୍ତି। ଡାର୍କ ଚକୋଲେଟ୍ ତ ଏମାନଙ୍କୁ ପସନ୍ଦ ବି ଥାଏ। ସାଙ୍ଗସାଥି ହୋଇକି ମିଶିକି ଖାଇବାକୁ ଏମାନେ ପସନ୍ଦ କରିଥାନ୍ତି। ଯେଉଁଗୁଡ଼ାକ ସବୁ ପ୍ରିଜର୍ଭ ଥିବା ଖାଦ୍ୟ ଏମାନେ ପସନ୍ଦ କରନ୍ତିନି। ଏମାନଙ୍କ ଫୁଡ଼୍ ଟେଷ୍ଟ କିଛି ଡିଫରେଣ୍ଟ ଥାଏ। ଆଲକୋହଲ ବି ଖାଆନ୍ତି, ପିଅନ୍ତି। ଏମାନଙ୍କର ଆଣ୍ଠୁ, ଅଣ୍ଟା ସମସ୍ୟା ମଧ୍ୟ ହୁଏ। ଏଣୁ ଆପଣଙ୍କୁ ତରଭୁଜ, ମୂଳା, ଷ୍ଟ୍ରବେରୀ, କଫି, ବିଟ୍ସ, ସାଲାଡ଼, ଦହି ଏସବୁ ଖାଇବା ନିହାତି ଜରୁରୀ। ମୀନ ରାଶିଙ୍କର ଖାଦ୍ୟ ହେଉଛି ଟ୍ରାଡ଼ିସନାଲ୍ ଖାଦ୍ୟ ବହୁତ ପସନ୍ଦ କରନ୍ତି। କିଛି ମୀନ ରାଶିମାନେ ଅନ୍ୟ କଥା ଚିନ୍ତା କରନ୍ତି, ନିଜେ ଖାଦ୍ୟ ବି ଖାଆନ୍ତି। ଭେଜିଟେରିଆନ୍ କିଛି ଥାଆନ୍ତି, ଆଉ କିଛି ଥାଆନ୍ତି ଏକଦମ ବହୁତ ନନଭେଜ୍। ନନଭେଜ୍ ନହେଲେ ଖାଇବେ ନାହିଁ। ଏମାନେ ଖାଇବେ, ପିଲା ଛୁଆଙ୍କ, ନିଜ ଲୋକଙ୍କୁ ମଧ୍ୟ ଖାଇବାକୁ ଦେଇଥାନ୍ତି। ବେଳେବେଳେ ଏମାନେ ନିଜେ ଲୁଚେଇକି ଖାଇଦିଅନ୍ତି। କିଛି ଅଛନ୍ତି, ସବୁ ନୁହନ୍ତି। ଖାଦ୍ୟକୁ ବଦଳେଇକି ଖାଇବେ। ପାଣି ବହୁତ ପିଅନ୍ତି, ମାକ୍ସିମମ୍ ପାଣି, ଏତେ ପାଣି, ବହୁତ ପାଣି ପିଅନ୍ତି। ଏମାନଙ୍କୁ ପାଣି ବେଳେବେଳେ ପାଣି ବି ଏମାନଙ୍କୁ ପିଇବା ଦରକାର, କିନ୍ତୁ ମ୍ୟାକ୍ସିମମ୍ ପାଣିର ଲିମିଟ୍ ରଖିବା ଦରକାର। ଏମାନେ ସାଲାଡ଼, ମାଛ, ଦହି, ମାଟି ଆଳୁ, ଲେମ୍ବୁ, କ୍ଷୀର ଏଇସବୁ ଖାଇବା ଦରକାର। କିନ୍ତୁ ଏମାନଙ୍କର ପରିବା ବି ବାଲାନ୍ସ କରିକି ଖାଇବା ଦରକାର। ବେଳେବେଳେ ଆଲକୋହଲ କିମ୍ବା କିଛି ସ୍ମୋକିଂ, ଯେତେବେଳେ ଡିପ୍ରେସରେ ଥାଆନ୍ତି କିମ୍ବା କୌଣସି ହେଲେ ଏଗୁଡ଼ା ସବୁ ଖାଆନ୍ତି, ଦେହ କ୍ଷତି କରନ୍ତି। ଏମାନଙ୍କୁ ସବୁଠୁ ସବଜି ବେଶୀ ଖାଇବା ବହୁତ ଭଲ ହେଇଥାଏ। ଆଉ ଏମାନେ ଯଦି ଟ୍ରାଡ଼ିସନାଲ୍ ଖାଦ୍ୟ ଖାଇବେ, ବହୁତ ପସନ୍ଦ ବି କରିଥାନ୍ତି ଆଉ ଖାଇଲେ ଏମାନଙ୍କୁ ପିସ୍ ଲାଗେ। 26/1/2022, ୱେଡନେସଡେ, ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ସ୍ୱାତି ତୁଳାରେ 10ଟା 5 ପର୍ଯ୍ୟନ୍ତ।
Happy Republic Day.
ଏହାପରେ ଆସିବେ ବିଶାଖା ତୁଳାକୁ। ଆଜି ସାଧାରଣତନ୍ତ୍ର ଦିବସ ଅଛି, 26 ତାରିଖ। 26 ତାରିଖ ହେଉଛି ଶନିଙ୍କର ନମ୍ବର। ଯେଉଁମାନେ ଦେଶପ୍ରେମୀ, ସେମାନଙ୍କର ଜାତକରେ ବହୁତ ଶନି ଭଗବାନ ଷ୍ଟ୍ରଙ୍ଗ ଥାନ୍ତି। ତା ସହିତ ଦେଶକୁ ଭଲ ପାଇବା, ଦେଶ ପାଇଁ କିଛି କରିବା, ଏ କାର୍ଯ୍ୟ କଲେ ଅଟୋମେଟିକ୍ ବି ଶନିଙ୍କର ରିମେଡ଼ି ହେଇଯାଇଥାଏ। ଶନି ଭଗବାନଙ୍କର କୃପା ବି ପ୍ରାପ୍ତି ହେଇଥାଏ। ଏହାର କାରଣ ହେଉଛି ଶନି ଭଗବାନ ହେଉଛନ୍ତି ଜନସାଧାରଣଙ୍କର ରିପ୍ରେଜେଣ୍ଟ ପ୍ଲାନେଟ୍। ଏଣୁ ଯେଉଁମାନେ ଶନି ଭଗବାନଙ୍କର ବହୁତ ଭଲରେ ଥାଏ, ସେମାନେ ପଲିଟିକାଲ ଫିଲ୍ଡକୁ ବି ଆସିଥାନ୍ତି, ଦେଶକୁ ବି ଭଲ ପାଇଥାନ୍ତି। ଆପଣ ଯଦି ବି ଏଇ କାର୍ଯ୍ୟ ବି କରିବେ, ନ୍ୟାଚୁରାଲି ବି ଆପଣଙ୍କର ଶନି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 34। ଆଜିର ଶୁଭ ସମୟ 6ଟା 27ରୁ 7ଟା 55, ଦିନ 10ଟା 36ରୁ 11ଟା 36, 1:50ରୁ 4ଟା 46, ସନ୍ଧ୍ୟା 6ଟା 22ରୁ 10ଟା 40। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 12ଟାରୁ 1:20, କାଳବେଳା 9ଟା 13ରୁ 10ଟା 36, ବାରବେଳା 12ଟାରୁ 1:20। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଅଧିକ ପରିବା ଖାଆନ୍ତୁ। ବୃଷ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କୁ କିଛି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ମିଥୁନ ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ନିଜ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ଖୁସି ରହିବେ। କିଛି କ୍ରିଏଟିଭ୍ କାମ ମଧ୍ୟ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କାକୁଡ଼ି ଅଧିକ ଖାଆନ୍ତୁ। କର୍କଟ ରାଶି, ପାରିବାରିକ ଲାଇଫରେ ଆଜି ବିଜି ରହିବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଖାଇବା ଖୋଇବା, ନିଜ କାମରେ ବ୍ୟସ୍ତ ରହିବେ। ଆଜି ଆପଣ ଲେମ୍ବୁ ଜଳ ପିଅନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ଏନର୍ଜେଟିକ୍ ରହିବେ, ବହୁତ କାମ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ। ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ। ଆପଣ ଆଜି ଅଧିକ ସବଜି ଖାଆନ୍ତୁ। କନ୍ୟା ରାଶି, କୌଣସି କଥାକୁ ନେଇକି ଆଜି ଯୁକ୍ତିତର୍କ ହେଇପାରେ। ଫାଇନାନ୍ସକୁ କି ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ରହିବେ।
ଫୁଡ଼କୁ ନେଇକି ବି ଆଜି କିଛି ଚିନ୍ତିତ ହେବେ। ଏଇ ପ୍ଲେଟରକୁ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ଫୁଡ଼୍ ପକ୍ଷୀମାନଙ୍କୁ ଦିଅନ୍ତୁ। ତୁଳା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମ ଆଜି ବହୁତ ଭଲରେ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସବଜି ଅଧିକ ଖାଆନ୍ତୁ। ବିଛା ରାଶି, ବ୍ୟସ୍ତତା ଭିତରେ ଟାଇମ୍ ଯିବ। କୌଣସି କାମକୁ ଆଜି ଚାହିଁ କରିବେ, କିଛି ଅଲଗା ପ୍ରକାର ହେଇଯିବ। କୌଣସି କଥାକୁ ନେଇକି ମନରେ କିଛି କଷ୍ଟ ଲାଗିପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କଣ୍ଟାକ୍ଟ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଏନର୍ଜେଟିକ୍ ରହିବେ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଦିଅନ୍ତୁ। ମକର ରାଶି, ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲରେ ଦିନ କଟିଯିବ। ଗ୍ରୀନ୍ କଲର୍ ପୋଷାକ ପିନ୍ଧନ୍ତୁ। କୁମ୍ଭ ରାଶି, କିଛି ହାଇ ଲେବୁଲର କାର୍ଯ୍ୟ କରିବେ, କୌଣସି ହାଇ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ଭଲ ରହିବ, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ। ମୀନ ରାଶି, କିଛି କଷ୍ଟ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କୌଣସି କାମକୁ ନିଜ ଅନୁସାରେ ସିକ୍ରେଟିଭଲି କରିବେ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଅଧିକ ପରିବା ଶାଗ ଖାଆନ୍ତୁ, ଲେମ୍ବୁ ଜଳ ମଧ୍ୟ ପିଅନ୍ତୁ, ଓଁ ବୁଂ ବୁଧାୟ ନମ ଜପ କରନ୍ତୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।